ଅଙ୍ଗନବାଡି କେନ୍ଦ୍ର ୪ରେ ବ୍ୟାପକ ଦୁର୍ନୀତି, ତଦନ୍ତ ପାଇଁ ଦାବି କଲେ ଅଭିଭାବକ। ଅଣ୍ଡା ଦେବା ଘଟଣାକୁ ନେଇ ଅଭିଯୋଗ କଲେ ଅଭିଭାବକ ଓ ଅଭିଭାବିକା। ଏଭଳି ଏକ ଅଙ୍ଗନବାଡି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ଓ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଅଭିଭାବକମାନଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଲଳିତଗିରି ଅଙ୍ଗନବାଡି କେନ୍ଦ୍ର ୪ରେ। ଆଜି ଏହି ଗ୍ରାମର ଚିତ୍ତରଞ୍ଜନ ସିଂ ପିତା ଉମାକାନ୍ତ ସିଂ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ପୁଷ୍ପଲତା ମହାପାତ୍ରଙ୍କ ଘରକୁ ଛତୁଆ ଓ ଅଣ୍ଡା ଆଣିବାକୁ ଯାଇଥିଲେ। ଅଙ୍ଗନବାଡି କର୍ମୀ କିଶୋରୀମାନଙ୍କ ଅଣ୍ଡା ବାବଦକୁ 16ଟା ବଦଳରେ 10ଟା ଏବଂ କୁନି କୁନି ପିଲାଙ୍କୁ 10ଟା ଅଣ୍ଡା ଦେଇଥିଲେ, କିନ୍ତୁ 12ଟା ଅଣ୍ଡା ବଦଳରେ ଏହି ଅଣ୍ଡା ଦେଇ ଖାତାରେ ଦସ୍ତଖତ କରିବାକୁ ଚିତ୍ତରଞ୍ଜନଙ୍କୁ କହିଥିଲେ।
ହଁ, ତାଙ୍କୁ କହିବ ଆସିକି ଆଉ।
କିନ୍ତୁ ଚିତ୍ତରଞ୍ଜନ ବାବୁ ଏହି ଖାତାରେ ଦସ୍ତଖତ ନ କରି ସରକାରଙ୍କ ନିୟମ ଅନୁଯାୟୀ ଅଣ୍ଡା ଦେଲେ ନେବି କହିଥିଲେ। ଏହି ସମୟରେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ସୁକାନ୍ତ କୁମାର ସାହୁ ରାଗି ଯାଇ ଚିତ୍ତରଞ୍ଜନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୋର ଯେଉଁଠାରେ ଅଭିଯୋଗ କରିବାର ଅଛି କର ବୋଲି କହିଥିଲେ। ଆଜି ଅଙ୍ଗନବାଡି ଖୋଲା ଯାଇଥିଲେ ମଧ୍ୟ କେହି ପିଲା ନଥିଲେ ଏବଂ ରୋଷେଇ ମଧ୍ୟ ହୋଇନାହିଁ। କୁନି କୁନି ପିଲାମାନେ ଯାଉଥିବା ରାସ୍ତା ଜଙ୍ଗଲରେ ପରିପୂର୍ଣ୍ଣ ରହିଛି। ତେଣୁ ଏହି କେନ୍ଦ୍ରରେ ବହୁ ଅନିୟମିତତା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସୁପରଭାଇଜରଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏଭଳି କାର୍ଯ୍ୟ କରୁଥିବା ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଉ ଆମକୁ 60 ଟଙ୍କା ଦେଉଛନ୍ତି। ଅଣ୍ଡା ରେଟ୍ ବଢ଼ିଯାଇଛି ବୋଲି ମୁଁ 10ଟା ଦେଉଛି।
ମାନେ ସେଇଟା ଆପଣଙ୍କ ଜଣ ଆପଣ ଯେତେବେଳେ 10ଟା ଦେଉଛନ୍ତି, 10ଟାକର ସାଇନ୍ କରୁଛନ୍ତି ନା 12ଟାରେ ସାଇନ୍ କରୁଛନ୍ତି?
12ଟାରେ ସାଇନ୍ କରୁଛି।
କାହିଁ 12ଟାରେ ସାଇନ୍ କରିବେ? ଆପଣ ତ ସେମିତି କିଛି ନିୟମ ନାହିଁ।
ନାଇଁ, 12ଟା ପଇସାରେ 10ଟା ଦିଆହେଉଛି, ସେଇଥିପାଇଁ ମୁଁ 12ଟା ସାଇନ୍।
ଆପଣ ସେମିତି ଆପଣଙ୍କର ସରକାରୀଙ୍କ ନିୟମ ହେଉଛି ଆପଣ ବାହାରକୁ 12ଟା ଦେବେ।
ବାହାରକୁ 60, ବାହାରକୁ 12ଟା ଦେବେ, କିନ୍ତୁ ଆମକୁ କମ୍ ପଇସା ଅଛି ବୋଲି ମୁଁ ସେଇଥିପାଇଁ 10ଟା ଦେଉଛି।
ନାଇଁ, ଏଇଟା ଠିକ୍ ଅଛି। ଯଦି ଆପଣ କମ୍ ପଇସା ଦେଉଛନ୍ତି, ଆପଣଙ୍କର ସୁପରଭାଇଜର ହେଉ କିମ୍ବା CDP ଆପଣଙ୍କୁ କହିଛନ୍ତି କି ଯେଉଁ 12ଟା ବଦଳରେ 10ଟା ଦେବା ପାଇଁ?
ସେ ସୁପରଭାଇଜର CDPO ଆମେ କହିନାହାନ୍ତି ଆମକୁ, କିନ୍ତୁ ଆମେ କମ୍ ପଇସା କମ୍ ଆଉଛି ବୋଲିକି ଆମେ ଦେଉଛୁ 10ଟା।
ଆପଣଙ୍କର ଯେଉଁମାନେ ଅଭିଭାବକ ଆସୁଛନ୍ତି, ଆପଣ ଏଇ ଅଣ୍ଡା ନେଇକରି ସେ କାହିଁ କମ୍ ଦେଉଛନ୍ତି ବୋଲି ଆପଣ କିମ୍ବା ଆପଣଙ୍କ ସ୍ୱାମୀ ପାଟିତୁଣ୍ଡ ଫାଟିତୁଣ୍ଡ କ'ଣ କରୁଛନ୍ତି କି?
କ'ଣ?
ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ଯେ ପାଟିତୁଣ୍ଡ କରୁଛନ୍ତି, ଏଇସବୁ ଜିନିଷ ଅଭିଯୋଗ ଅଛି।
ନାଇଁ, ପାଟିତୁଣ୍ଡ କିଛି ନାହିଁ। ଇଏ ଯାଇଥିଲେ ଅଣ୍ଡା ଆଣିବାକୁ, ମୁଁ 10ଟା ଦେଇଥିଲି। ସିଏ ସେଠୁ ଇଏ କହିଲେ, କାହିଁକି ତୁମେ 10ଟା ସାଇନ୍ ରଖ। ମୁଁ କହିଲି, ହଉ, ମୁଁ 10ଟା ସାଇନ୍ ରଖୁଛି। କହୁ କହୁ ଇଏ ସିଏ ଟିକେ କ'ଣ କହିଲେ, କହିଲେ ଆମକୁ ଯେତିକି ପଇସା ଅଛି ଆମେ ସେତିକି ଦେବୁ। ସିଏ ଖାଲି ଏଇଆ କହିଲେ।
ନା, ସିଏ ତ ଶୁଣନ୍ତୁ, ଆପଣଙ୍କର ସ୍ୱାମୀ ଏଠି କହିବାର କିଛି ଅଥବା ସିଏ ଏଠି କହିପାରିବେ ନାହିଁ, କାରଣ ସିଏ ଆପଣଙ୍କ ସିଏ ହେଉନାହାନ୍ତି ଯେ ଆପଣଙ୍କର କର୍ମଚାରୀ, ସିଏ କହିପାରିବେ, କେବଳ ଆପଣ ହିଁ କହିପାରିବେ।
ସେ ନା, ସେ କହିବା କଥା ନଥିଲା। ମୁଁ ବି ତାଙ୍କୁ କହିଛି, ମୁଁ କହିଲି, ମୁଁ ବି ସେୟା ଆଙ୍କୁ କହିଲି। ମୁଁ କହିଲି, ସିଏ କହିଲେ ତମେ ତାଙ୍କ କଥାରେ କାହିଁ ରାଗୁଛ, ଆସ ନେବ ବୋଲି। ସିଏ ରାଗିକି ପଳେଇଲେ।
ଏଗୁଡ଼ା ସବୁ ଖରାପ କଥା, କାରଣ ଆମର ଯେତିକି ନିୟମ ଅଛି ସରକାର ନିୟମ ଅନୁସାରେ ଆପଣ ଦେବେ। ଆଉ ତାପରେ ଆଜି ପିଲା କାହିଁ ନା ଆସିନାହାନ୍ତି କାହିଁ?
ପିଲା ଆସୁଥିଲେ, ଆଜି ଇଏ ତାଙ୍କର ଛାଡ଼ିଲେନି। ଆଉ ଜଣେ ପିଲା କହିଲା ତମ ଅଙ୍ଗନବାଡ଼ି କ'ଣ ବନ୍ଦ, ତାଙ୍କୁ କିଏ କହିଛନ୍ତି କ'ଣ କରିଛନ୍ତି କିଏ ଜାଣେ। ସିଏ କହିଲେ। ତାପରେ ଆଉ ଗୋଟେ ପିଲା କହିଲା ଆମ ଦେହ ଭଲ ନାହିଁ ଆଉ ମୁଁ କାଲି।
ନାଇଁ, ଏମିତି ଅଧିକାଂଶ ସମୟ ପିଲା ଆସନ୍ତି ନା ଆଜି ଖାଲି ଆସିନାହାନ୍ତି?
ନା, ଆଜି ଆସିନାହାନ୍ତି, ସବୁଦିନ ଆସନ୍ତି।
ନହେଲେ ସବୁଦିନ ଆସନ୍ତି।
ଠିକ୍ ଅଛି। ଆପଣଙ୍କର ଗୋଟେ କମ୍ପୋଜିଟ୍ ଗୋଟେ ମନି ଆସେ, ଯେଉଁଥିରେ କି ଆପଣଙ୍କର ଧରନ୍ତୁ ଆସିବା ପାଇଁ ଯେମିତି ରାସ୍ତା ଯାଇଛି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଏଠି ସବୁ ବଣବୁଦା ସବୁ ହେଇଛି, ଆପଣ ଟିକେ ସଫା ଫଫା କରୁନାହାନ୍ତି କାହିଁ?
ହଁ, ଏଇ ସଫା କରିଥିଲୁ। ଏବେ ବର୍ଷାରେ ତ ସଫା କଲେ 8 ଦିନ ପୁଣି ହେଇଯିବ, ସେଇଥିପାଇଁ ସଫା କରିନୁ। ଅଗଷ୍ଟ 15, ଜାନୁଆରୀ 26 ହେଲେ ଆମେ ସଫା କରିବୁ।
ରୋଷେଇବାସ ଆଜ୍ଞା ଟୋଟାଲ ଏଠି ହଉନି, ବହୁତ ଦିନ କାଳେ ହଉନି।
ନାଇଁ, ଆଜି ରୋଷେଇ ହେଉଛି କି?
ଖାଲି ପାଣି ନଥିଲେ ଖାଲି।
ଆଜି ପିଲା ଆସିନାହାନ୍ତି, ମୁଁ ରୋଷେଇ କରିନି। ପିଲା ଆସିଲେ ସବୁଦିନ ରୋଷେଇ।
ଆପଣ ରିପୋର୍ଟ ଦେଲେଣି, ମେସେଜ୍ ଦେଲେଣି, କେତେ କ'ଣ କରୁଛନ୍ତି?
ନା।
ଆପଣ CDP ଯେଉଁ ବର୍ତ୍ତମାନ ଯେଉଁ କିଏ ଅଛନ୍ତି ଆପଣଙ୍କ ଚାର୍ଜରେ ସୁପରଭାଇଜର?
ଆମର ଏଇখাନେ ଗାଡ଼ି ମାନେ।
ଆଉ ସେ ଲୋକମାନଙ୍କୁ ଏମିତି ଆପଣ କ'ଣ ଅପବ୍ୟବହାର, ଯେଉଁ ବ୍ୟବହାର ଖରାପ କରୁଛନ୍ତି ଆପଣଙ୍କ ସ୍ୱାମୀ, ଆପଣ କାହିଁ ଏମିତି କରୁଛନ୍ତି? ଆପଣ ତାଙ୍କୁ ପରମିସନ୍ କିଏ ଦେଲା?
ତମକୁ ମୁଁ କିଛି ବ୍ୟବହାର ଖରାପ କରିଛି?
ଆପଣଙ୍କ ସ୍ୱାମୀ ଖରାପ କରିଛନ୍ତି। ମୋତେ କହିଲେ ଯା କୋଉଠି ଆମେ ଦବୁନୁ, କୋଉଠି କମ୍ପ୍ଲେନ୍ ଦେବା କଥା ଦିଅ, କ'ଣ ଆମର କରିବା କଥା।
ସ୍ୱାମୀ କ'ଣ ଖରାପ କ'ଣ କହିଛନ୍ତି ଏଇଆ ଆଉ କହିଲେ। ଆରେ ସେ।
ହଁ, ଟିକେ କହିବେ।
ପ୍ରିୟଦର୍ଶିନୀ ସିଂ।
ଘର?
ଲଳିତଗିରି।
ହଁ, ଆପଣଙ୍କର ଯେଉଁ କିଶୋର ଝିଅ ଅଛି ଯେ ଏବେ ଆପଣଙ୍କୁ କେତୋଟି ଅଣ୍ଡା ମିଳୁଛି?
10ଟା ଦେଉଛନ୍ତି।
କେତେଟା ପ୍ରକୃତରେ ସରକାର ଦେବା କଥା?
16ଟା ଦେବା କଥା।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାରୀ ପଦକ୍ଷେପ ନିଅନ୍ତୁ। ଆମେ 16ଟା ଚାହୁଁଛୁ, 16ଟା ଅଣ୍ଡା ଦିଅନ୍ତୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.